ବାପା ନମସ୍କାର। ମା, ସବୁ ଭଲ ଅଛ? ହଁ, ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ଖୁସିରେ। ଦେଖୁନ, ମୁଁ ବହୁତ ଖୁସିରେ ଅଛି ଏଠି। ହଁ, ଏମାନେ ମତେ ନା ବହୁତ ବହୁତ ଭଲରେ ରଖିଛନ୍ତି, ବହୁତ ହି ଭଲରେ। ବାପା, ତୁମେ କହୁଥିଲ ନା ମୁଁ ଅନ୍ଧାରକୁ ବହୁତ ଡରେ, ଆଉ ଡରୁନି ବାପା ମୁଁ ଅନ୍ଧାରକୁ। ଏବେ ତ 3-4 ଦିନ ଯାଏ ନା ମୁଁ ଅନ୍ଧାର ଘର ଭିତରେ ରହିଯାଏ। କିଏ କେତେବେଳେ କବାଟ ବନ୍ଦ କରି ପଳାନ୍ତି ମତେ ଜଣା ବି ପଡେନି। ଆଉ ବାପା ଜାଣିଛ, ମୁଁ ଯେତେବେଳେ ସେଇଦିନ ସାଇକେଲ ଚଲେଇକି ଯାଉଥିଲି, ମୁଁ ପଡି ଯାଉଥିଲି ତ ମୋର ଗୋଡରେ ଟିକେ ମାଡ଼ ହେଇଯାଇଥିଲା, ତ ମୁଁ କେତେ କାନ୍ଦିଥିଲି। ପୁରା ଘର ସାରା ଘରକୁ ଉଠେଇ ଦେଇଥିଲି, ସାହି ପଡ଼ିଶା ସବୁ ଆସି ଯାଇଥିଲେ। ଆଜି ଆଉ ବାପା ସେଗୁଡା ହଉନି। ଏବେ ମୁଁ ସହିବା ଶିଖିଗଲିଣି ବାପା, ଆଉ କିଛି ଅସୁବିଧା ହଉନି। ମୁଁ ତୁମର ଷ୍ଟ୍ରଙ୍ଗ ଝିଅ ନା, ସବୁବେଳେ କହୁଥିଲ, "You are a brave girl." Yes, I am. ମୁଁ ପୁରା ସାହସୀ ବନିଯାଇଛି, ବହୁତ ବ୍ରେଭ୍ ବନିଯାଇଛି। ଆଗ ବାପା, ମନେ ଅଛି ନା, ମୁଁ ଯେତେବେଳେ ଖାଉ ଟିକେ ଖାଇବା ମୋର ଲେଟ୍ ହେଇଗଲେ, ହଁ, ଘର ପୁରା ପୁରା ଉଠାଇ ଦିଏ ନା, ମାମାକୁ ବହୁତ ହଇରାଣ କରୁଥିଲି, ମତେ ଖାଇବା କଣ ପାଇଁ ଦେଇନୁ, ପୁରା ଚିଡ଼ଚିଡ଼ ହେଇଯାଉଥିଲି। ଏବେ ତ ବାପା କୋଉ 4-5 ଦିନ ପରେ ବି ଯାଇ ରହିଯାଏ ମୁଁ, ଆଉ ଭୋକ ଲାଗେନି। ହଁ, ବହୁତ ଖୁସିରେ ଅଛି ମୁଁ, ବହୁତ ଖୁସିରେ। ତୁମ ମାନେ କଥା ତ ଆଉ ମତେ ମନ ବି ପଡୁନି। ଏଇଠି ମତେ ବହୁତ ଖୁସି ରଖିଛନ୍ତି। ତୁମ ଭଳି ଗୋଟେ ଶ୍ୱଶୁର ମିଳିଛନ୍ତି ଆଉ ମାମା ଭଳି ଗୋଟେ ଶାଶୁ। କୋଉ କାମ ମୋ ହାତରେ କରେଇ ଦିଅନ୍ତିନି, କୁଟା ଦି ଖଣ୍ଡ ବି ନାହିଁ, ଯେମିତି ଆମ ଘରେ ଥିଲି। ଯେତେବେଳେ କିଛି ବି ଛୋଟ ଜିନିଷରେ ମତେ ପ୍ରାଇଜ ମିଳୁଥିଲା, ତୁମେ ପୁରା ସାହି କହି ବୁଲୁଥିଲ, ମୋ ଝିଅ ଆଜି ପ୍ରାଇଜ ପାଇଛି। ଆଜି ଯେତେବେଳେ ବେଳେ ବେଳେ ତରକାରୀରେ ଲୁଣ ଟିକେ ଅଧିକ ହେଇଯାଏ ଆଉ କେତେବେଳେ କୋଉଟା ପୋଡ଼ିଯାଏ, ତ ବି ବହୁତ ମୋର ତାରିଫ କରନ୍ତି, ବହୁତ ତାରିଫ କରନ୍ତି ବାପା, ବହୁତ ତାରିଫ କରନ୍ତି। ତୁମ ଝିଅ ବହୁତ ଖୁସିରେ ଅଛି, ବହୁତ। ହଉ ବାପା, ବହୁତ କାମ ଅଛି, ଆମେ ନା ଆଜି ବୁଲି ଯିବୁ। ହଁ, ମୁଁ ତୁମ ସହିତ ପରେ କଥା ହେବି। ହଁ, ବାଏ ପାପା, ବାଏ ବାଏ।